ଚୀନ ସୀମାକୁ ଜଗିବ ରୋବଟ। ରୋବଟ ଆଖିରେ କ୍ୟାମେରା, ହାତରେ ବନ୍ଧୁକ। ସାରା ବିଶ୍ୱକୁ ଡରାଇଲାଣି ଚୀନ ଟେକ୍ନୋଲୋଜି। ଚୀନ ଭିତରକୁ ଅନୈତିକ ଭାବେ ଆଉ କେହି ପଶିପାରିବେନି। ସୀମାରେ ଜଗିବେ ରୋବଟ। ଆଖିରେ କ୍ୟାମେରା ଆଉ ହାତରେ ବନ୍ଧୁକ। ଭିଡ଼ ନିୟନ୍ତ୍ରଣ ଏବଂ ମାର୍ଗଦର୍ଶନ ପାଇଁ ମାନବୀୟ ରୋବୋଟର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷଣଗୁଡ଼ିକ ପ୍ରଥମେ ଭିଏତନାମ ସହିତ ଦେଶର ସୀମାରେ ରହିବ। ଚୀନ ଧୀରେ ଧୀରେ ଏହାର ସାର୍ବଜନୀନ ସେବା ଏବଂ ସୀମା ପରିଚାଳନାରେ ଉନ୍ନତ ରୋବୋଟିକ୍ସର ବ୍ୟବହାର ବିସ୍ତାର କରୁଛି। ଏହି ପରୀକ୍ଷଣ ପାଇଁ ୟୁବିଟେକ୍ ରୋବୋଟିକ୍ସ ପ୍ରଥମ ପ୍ରମୁଖ ଚୁକ୍ତିନାମା ପାଇଛି। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଏହି ପରୀକ୍ଷଣ ପାଇଁ ରୋବୋଟ ଯୋଗାଇବା ପାଇଁ ୟୁବିଟେକ୍ ରୋବୋଟିକ୍ସ ପ୍ରାୟ 330 କୋଟି ମୂଲ୍ୟର ଏକ ଚୁକ୍ତିନାମା ପାଇଛି। କମ୍ପାନୀର ୱାକର S2 ରୋବଟ, ଯାହାର ନିଜସ୍ୱ ପାୱାର ସିଷ୍ଟମ ଅଛି, ତାକୁ ବ୍ୟବହାର କରାଯିବ। ଏହାର ଅର୍ଥ ହେଉଛି ଏହି ରୋବୋଟିକ୍ସ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ବ୍ୟାଟେରୀଗୁଡ଼ିକୁ ସ୍ୱାପ୍ କରିପାରେ, ଯାହା ସେମାନଙ୍କର ଦୀର୍ଘକାଳୀନ ବ୍ୟବହାରକୁ ସୁନିଶ୍ଚିତ କରିବ। ପରୀକ୍ଷଣ ରୋବୋଟଗୁଡ଼ିକର ବ୍ୟବହାରିକତା ଏବଂ ବାସ୍ତବ ଦୁନିଆରେ ସେମାନେ କିପରି କାମ କରିପାରିବେ ସେ ବିଷୟରେ ଶିକ୍ଷା ଦିଆଯିବ। ସେମାନଙ୍କୁ ସୀମାରେ ପର୍ଯ୍ୟଟକଙ୍କୁ ମାର୍ଗଦର୍ଶନ କରିବା, ଲଗେଜ ବୋହିବା ଏବଂ ଡ୍ୟୁଟି ପରିଚାଳନାରେ ସହାୟତା କରିବା ପାଇଁ ଦାୟିତ୍ୱ ଦିଆଯିବ। ଏହି ରୋବୋଟଗୁଡ଼ିକର ବିତରଣ ଆସନ୍ତା ମାସରୁ ଆରମ୍ଭ ହେବ। ତେବେ ୱାକର S2 ଚଳିତ ବର୍ଷ ଜୁଲାଇ ମାସରେ ଲଞ୍ଚ କରାଯାଇଥିଲା ଏବଂ ଏହା ପ୍ରାୟ 1.76 ମିଟର ଉଚ୍ଚ। ନମନୀୟ ଅଙ୍ଗ ସହିତ ଏହି ରୋବୋଟର ମୋଟ 52ଟି ଜଏଣ୍ଟ ରହିଛି, ଫଳରେ ସେ ମଣିଷ ଭଳି ଗୋଡ଼ ହାତ ହଲାଇ ପାରିବ। ଏହାର ହାତରେ ମଧ୍ୟ ଅନେକ ଜଏଣ୍ଟସ୍ ରହିଛି, ଯାହା ଏହାକୁ କାମ କରିବା ପାଇଁ ସାହାଯ୍ୟ କରିବ ଏବଂ 15 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଏହି ରୋବୋଟ ଉଠାଇ ପାରିବ। ରୋବୋଟ ଆଖି ବଦଳରେ ଦୁଇଟି କ୍ୟାମେରା ଲାଗିଛି, ଯାହାକି କାମକୁ ଆହୁରି ସହଜ କରିଦେଇପାରିବ। ଏଥିରେ ମେସିନ୍ରେ ତିଆରି ଏକ ମସ୍ତିଷ୍କ ଲଗାଯାଇଛି, ଯାହା ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। Bureau report, news Odia.